ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣ ସବୁ ଭଲରେ ଥିବେ। ତ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ କରିବୁ କିଛି ସମଥିଙ୍ଗ ନ୍ୟୁ, ସମଥିଙ୍ଗ ଡିଫରେଣ୍ଟ। ତ ସେମିତି କିଛି ନାହିଁ, ଆପଣ ଥମ୍ବନେଲ୍ ଦେଖିବି ଜାଣିପାରୁଥିବେ ଯେ ଆମେ କ'ଣ କରିବାକୁ ଯାଉଛୁ। ଆମେ ଆଜି କରିବୁ ଚିଲ୍ଲୀ ଚିକେନ୍। ଆମେ ଚିଲ୍ଲୀ ଚିକେନ୍ କରିବାକୁ ଯାଉଛୁ ଆଜି। ଚିଲ୍ଲୀ ଚିକେନ୍ରେ କ'ଣ କ'ଣ ହେବ, ଇନଗ୍ରିଡ଼ିଏଣ୍ଟସ୍ ଲାଗିବ କ'ଣ, କେମିତି ସବୁ ମ୍ୟାରିନେଟ୍ କରାଯିବ, ଏକ୍ସେଟ୍ରା ଏକ୍ସେଟ୍ରା, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଗାଇଜ୍, ଆପଣ ଯଦି ଦେଖିପାରୁଥିବେ, ଆମର ଚିକେନ୍ ରେଡ଼ି ହେଇଯାଇଛି। ଚିକେନ୍ ରେଡ଼ି ହେଇଛି ମାନେ ଚିକେନ୍ କିଣା ହେଇକି ଆସିଛି ଏଠି। ଆଉ ଗୋଟେ ପିସ୍ ଅଛି ନା କଣ? ଓ ଦାଲ ଦାଲ କାଲିଜା। ହଁ, ସୋ ଆପଣ ଦେଖିପାରୁଥିବେ, ଆମର ସବୁ ଜରୁରୀ ଜିନିଷ ଗୁଡ଼ା ଯେଉଁଟାକି ଚିକେନ୍ ଚିଲ୍ଲୀ ଚିକେନ୍ ପାଇଁ ଦରକାର ବା ଚିକେନ୍ ଚିଲ୍ଲୀ ଚିକେନ୍ ତ ଚିଲ୍ଲୀ ଚିକେନ୍ ପରେ ଦେଖିବା। ଫାର୍ଷ୍ଟ ପ୍ରୋସେସ୍ କ'ଣ ନା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପାଇଁ ଯେଉଁ ସବୁ ଜରୁରୀ ଜିନିଷ ଗୁଡ଼ା, ସେ ଜିନିଷ ଗୁଡ଼ା ସବୁ ଦେଖା ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ନେଇଛୁ କ'ଣ? ଚିକେନ୍ ତ ଅବଭିୟସଲି, କାରଣ ମେନ୍ ଥିଙ୍ଗସ୍ ହେଲା ଚିକେନ୍, ଯେଉଁଟା ନେଇକି ମାନେ ମେନ୍ ଆଇଟମ୍ କହିବାକୁ ଗଲେ। ତାପରେ ଆମର ରହୁଛି ଏଠି କ'ଣ, ଆପଣ ପାରୁଥିବେ, ଏଇଟା ହେଲା ଆମର ବେସନ, ଗାଣ୍ଠିଆ ବେସନ। ଏଇଟା ହେଲା ଆମର କର୍ଣ୍ଣଫ୍ଲାୱାର। ତାପରେ ଏଇଟା ହେଲା ଆମର ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡା। ଏରା ସବୁ କଲାବେଳେ ଫାଷ୍ଟ କଣ କହୁଛି, ଏରା ସବୁ ପାଖରେ ରଖିଦେବେ, କାରଣ ହଠାତ୍ କିନା ଦରକାର ପଡ଼ିବ, କେଉଁଠୁ ଆଣିବେ? ଆଣି ହେବନି ନା, ସେଥିପାଇଁ ପାଖରେ ସବୁ ରଖିଥିବେ। ଚିକେନ୍ ମସଲା, ଆଉ ଏଇଟା ହେଲା ଆମର କସ୍ତୁରୀ ମେଥି ପତ୍ର, ଗରମ ମସଲା। ଗରମ ମସଲା is not needed, ଏବେ ଦରକାର ନାହିଁ ଏହାର କାମ। ଏତିକି ଜିନିଷ ଦରକାର ଅଛି ଆମର। ଆଉ ଗୋଟେ ଅଛି ମିଟ୍ ମସଲା। ମିଟ୍ ମସଲା ପକେଇଲେ ଭଲ, ନ ପକେଇଲେ ଭଲ, ସେମିତି କିଛି ନାହିଁ, କିନ୍ତୁ ସେଇଟା ଅପସନାଲ୍, ପକେଇଲେ ବି ଚଳିବ। ତ ଠିକ୍ ଅଛି, ଆମେ ଆକୁ ସବୁ ଇଏ କରିଦେବା, ମେସ୍ ଫେସ୍ କରିଦେବା। ଦେଖନ୍ତୁ, ଫାଷ୍ଟ ଆମେ ଟିକେ ହଳଦୀ ପକେଇବା। ଅଧିକ ପକେଇବାନି, ଅଧିକ ପକେଇଲେ ଭଲ ନୁହଁ। ବାସ୍, ଅଳ୍ପ ଟିକେ, ଏମିତି ଖାଲି କଲର୍ଟା ଆସୁଥିବ, ଏଇଟା ଇମ୍ପୋର୍ଟାଣ୍ଟ। ତ ଯେତେ ସବୁ ପାଉଡ଼ର ତମ ଘରେ ସବୁ ଅଛି, ତମ ଘରେ, ଆମ ଘରେ, ଏକା ଯାହା ଘରେ ସବୁ ପକେଇ ଚାଲିବ, ପକେଇ ଚାଲିବ, ଆଖି ମୁଜିକି ପକେଇ ଚାଲିବ। ଚିକେନ ମସଲା, କାଶ୍ମୀର ଚିଲ୍ଲୀ ନାହିଁ ୟାର, ଜିରା ପାଉଡର, ଆଉ କଣ ରହିଲା? ହଁ, ଆଉ ଆମର ରହିଲା ଟିକେ ଲୁଣ ବି ପକେଇଦବା। ମେନ୍ ଜିନିଷ ନ ପକେଇ ଆଉ ସବୁ ପକେଇ ଦଉଛି। ଲୁଣ ଟିକେ ଆଉ ଟିକେ ପକେଇଦବା। ତାପରେ ଯେଉଁ ଅଣ୍ଡା ମୁଁ ଦେଖେଇଥିଲି, ଅଣ୍ଡା ତିନିଟା ଭାଙ୍ଗି ଦେଇକି ମୁଁ ତାକୁ ଟ୍ରେ ରଖିଦେଇଛି। ଟ୍ରେ ନୁହଁ ତ ଗିନା ରଖିଦେଇଛି। ସେ ଅଣ୍ଡା ଗିନାଟା ତ ପକେଇବା ପକେଇବା, ଫାଷ୍ଟ ୟାର ମସଲାଟା ପକେଇଦବା। ଏଇଟା ହେଲା ଆମର ଜାଣିଛ କ'ଣ ଏଇଟା?
ଅଦା ରସୁଣ ପେଷ୍ଟ।
ଏଇଟା ହେଲା ଆମ ଅଦା ରସୁଣ ପେଷ୍ଟ, ତାକୁ ଆମେ ପକେଇଦେବା। ତାପରେ ଆମେ ଏଥିରେ କ'ଣ ପକେଇବା ନା ଟିକେ ନାକୁ ଦହି। ଦହି ଅଧିକ ପକେଇବାନି, ଦହି ଅଳ୍ପ ଟିକେ ପକେଇବା। ଟିକେ ନାକୁ ମାନେ ଖଟା ଅଂଶ ଟିକେ ନଥିବ, ଯେମିତି ଥିବ ଆଉ। ବାସ୍, ଅଧିକ ପକେଇଲେ ଭଲ ଲାଗିବନି ଦହି। ଦହି ସରିଲା। ତାପରେ ଆମର ଯେଉଁ ଅଣ୍ଡାଟା ଆମେ କରିଥିଲେ, ସେ ଅଣ୍ଡାଟା ପକେଇଦେବା। ଓକେ, ଅଣ୍ଡା ପକେଇଲା ପରେ ତ ହାତ ଛଅ। ଏଇଟା ହେଲା ଆମର କର୍ଣ୍ଣଫ୍ଲାୱାର ଗୁଣ୍ଡ, ଚାମଚ ଅଛି ବା କର୍ଣ୍ଣଫ୍ଲାୱାର ଗୁଣ୍ଡ ପକେଇଦେବା ଟିକେ ଏଇଠି। କେତେ ଚାମଚ ପକେଇବା? ଏଇଟା ମୁଁ ପକେଇବି 3 ଚାମଚ, କାରଣ ଆମ ଚିକେନ ହେଲା 800 ଚିକେନ ହଉ, 800 ଚିକେନ ହଉ, ତ ମୁଁ 3 ଚାମଚ କଲେ ବେଟର୍ ହେବ। ତାପରେ ମୁଁ ପକେଇବି କ'ଣ? ଏଇଟା ଆମର ବେସନ। ବେସନକୁ ଅଳ୍ପ ପକେଇବା।
ତାପରେ କ'ଣ କରିବା? ଆକୁ ମିକ୍ସିଂ ଅପ୍ କରିବା ବା ଗୋଳେଇବା। ପୁରା ଗୋଳେଇ ପୁରା ଏମିତି ପୁରା ମାନେ କହିଲେ ପୁରା ଚିକେନ ପୁରା ଏମିତି ସନ୍ଧି କନ୍ଦିରେ ପଶୁଥିବ ସେ ସବୁ ମସଲା ଗୁଡ଼ା, କିଛି ବି ଏମିତି ଅଂଶ ଚିକେନ ବାଦ ବାଦ ହେଉନଥିବ, ସେମିତି ପୁରା ଆକୁ ଇଏ କରାହବ। ତ ଗୋଳିଲା ପରେ ଦେଖିବା କ'ଣ କରିବା। ଆଉ ଏବେ ତ ଗୋଳେଇଦେବା। ଆଉ ଆମର ତେଲ କଡ଼େଇଟା ବି ରେଡ଼ି ହେଇକି ବସିଛି। ତାପରେ ଆମର ଏଇଟା ସବୁ ମାନେ ଆମର ଚିଲ୍ଲୀ ଚିକେନ୍ ପାଇଁ ଯାହା ସବୁ ସେକେଣ୍ଡାରୀ ଆଇଟମ୍ସ, ପ୍ରାଇମେରୀ ଆଇଟମ୍ ତ ରହିଲା ମେରିନେସନ୍ ବାଇ ତାର ସେଇଟା ଯାହା ସବୁ, ଏଇଟା ହେଲା ସେକେଣ୍ଡାରୀ ଆଇଟମ୍ ସବୁ ଯାକ ରେଡ଼ି ହେଇକି ଅଛି। ପ୍ରାଇମେରୀ ସୋର୍ସ ଆକୁ ଆମେ ପକେଇବା, ତେଲ କରି ପକେଇବା। ତେଲ କରି ପକେଇଲା ପରେ ଆକୁ ଛଣା ଛାଣି କରିବା ପୁରା, ମାନେ ଚିକେନ୍ ପକୋଡ଼ା କରିବା। ଚିକେନ୍ ପକୋଡ଼ା କଲା ପରେ ତାପରେ ଦେଖିବା କ'ଣ ହେଉଛି ନେକ୍ସଟ। ଆଉ ଛାଣି ଆକୁ ଏଇନା ଆଉ ପାଖକୁ। ସବୁ ଚିକେନ୍ ପକୋଡ଼ା ରେଡ଼ି ହେଇଛି। ଆଉ ଅଳ୍ପ 2ଟା ଘଣ୍ଟା ଅଛି, ତାପରେ କରାହେବ। ସେଇଟା ସେପଟ ସାଇଡ଼୍ ସବୁ ପୁରା ରେଡ଼ି ଚିକେନ୍ ପକୋଡ଼ା। ବାକି ରହିଲା ଏପଟେ ଆମର। ଆଉ as you can see, chicken pakora ଆମର ରେଡ଼ି ହେଇକି ଅଛି। ଦେଖିପାରୁଥିବେ, ପୁରା ପୁରା ଜଳୁଛି ପୁରା ସାଇଡ଼ରୁ। ତାପରେ ତାକୁ ଦେଖିବା ଆଉ ପୁରା ହାଲକି ହାଲକି ପୁରା ଖୁସିରେ ଖାଇବା ଆଉ ଫୁଲ୍ ଫ୍ୟାମିଲିଙ୍କ ସହିତ, କାରଣ ସବୁ ଫ୍ୟାମିଲିଙ୍କ ସହିତ, ଫ୍ୟାମିଲିଙ୍କ ପାଇଁ ହିଁ ଏଇଟା ମୁଁ କରିଛି, ନିଜ ପାଇଁ କରିନି। 8 ଚିକେନ୍ ହିଁ ଖାଇବା ମୋର। ତ ଏମିତି କିଛି ଦୃଶ୍ୟ ଥିଲା। ଆଉ ତାର ସାଇଡ଼୍ ୱାଇଜ୍ ତା ଦୃଶ୍ୟ ଏମିତି କିଛି ଥିଲା, ଦୃଶ୍ୟ ଏମିତି କିଛି ଥିଲା। ମାନେ ଆଉ କରିଛି ଏତେ କଷ୍ଟରେ, ଆଉ ଦେଖେଇବିନି ନା କ'ଣ? ସବୁ ଦେଖେଇବି, ସାଇଡ଼୍ କ'ଣ, ତଳ ଉପର ସବୁଆଡ଼େ ଦେଖେଇବି ତାର। ଆଚ୍ଛା, ତାପରେ ଖାଇଲୁ ଆଉ